ରାହାମାରେ ଗଡ଼ିଲା ତିନି ରଥର ପଟୁଆର। ରଥଯାତ୍ରାକୁ ଉପଭୋଗ କଲେ ଶତାଧିକ ଭକ୍ତ। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସର୍ବଜନ ଆଦୃତ ହୋଇଥିବା ବେଳେ ସାରା ଦେଶରେ ଜଗନ୍ନାଥ ପ୍ରେମୀଙ୍କ ହୃଦୟ ଆନନ୍ଦମୟ ହୋଇଯାଇଛି, ଯାହା ବିଗତ ଦିନରେ କରୋନା ପାଇଁ ସ୍ଥଗିତ ଥିଲା। ଏବର୍ଷ ବଡ଼ ଆଡ଼ମ୍ବର ସହକାରେ ରଥଯାତ୍ରାର ଭରପୁର ମନୋରଞ୍ଜନ ଭକ୍ତମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ରାହାମାଠାରେ ତିନି ରଥରେ ବିଜେ କରିଥିଲେ ବଳଭଦ୍ର ଦେବ, ସୁଭଦ୍ରା ମା ଓ ଜଗତରନାଥ ଜଗନ୍ନାଥ। ସୁଶୋଭିତ ତିନି ରଥକୁ ଭକ୍ତି ସହକାରେ ଟାଣି ଟାଣି ଆଣୁଥିଲେ ଭକ୍ତମାନେ। ଘଣ୍ଟ, ଘଣ୍ଟା, କାହାଳି, ମର୍ଦ୍ଦଳ ସହିତ ଢୋଲ ବାଜାରେ ମଜା ନିଆରା ଥିଲା। ରାହାମାର କନ୍ଦମୂଳ ଯାତ୍ରା ପଡ଼ିଆରେ ଭରପୁର ଭକ୍ତମାନେ ନିଜ ନିଜର ପିଲା ଓ ପରିବାର ସହିତ ବିଭିନ୍ନ ଖାଦ୍ୟ ଅତି ଆନନ୍ଦରେ ଖାଇବାର ଦେଖିବାକୁ ମିଳିଥିଲା। ଡାହୁକର ହୋ ଭକତେ ଡାକରେ ଚୌଦିଗ ଉଛୁଳି ପଡୁଥିବା ବେଳେ ଭକ୍ତମାନେ ରଥର ଦଉଡ଼ି ଧରି ଆଗକୁ ଟାଣି ନେଉଥିଲେ। ବିଶେଷ କରି ମହିଳା ଭକ୍ତଙ୍କ ରଥ ଟାଣିବାର ଚିତ୍ତାକର୍ଷକ ଲାଗୁଥିଲା। ଏହି କାର୍ଯ୍ୟକୁ ପୋଲିସ ପ୍ରଶାସନ ସୁଚାରୁ ରୂପେ ନିୟନ୍ତ୍ରଣ କରିଥିଲା। କୁଜଙ୍ଗ ବ୍ଲକର ବିଡିଓ ମହାଶୟ ତିନି ରଥରେ ଛେରା ପହଁରା କରିସାରିବା ପରେ ରଥଯାତ୍ରା ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା। ଯଦିଓ ପାଗ ମେଘାଚ୍ଛନ୍ନ ଥିଲା, ଯାତ୍ରା ସମୟରେ ମେଘ ହୋଇନଥିବାରୁ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା। ବିଶ୍ୱବନ୍ଦିତ ଜଗତର ନାଥ ଜଗନ୍ନାଥ ବିଶ୍ୱର କଲ୍ୟାଣ ନିମନ୍ତେ ବର୍ଷକୁ ଥରେ ଘୋଷଯାତ୍ରାରେ ବାହାର ମାଉସୀ ଘରକୁ ଯାଆନ୍ତି ଓ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ପରମ୍ପରା ଗତ ଘୋଷଯାତ୍ରାକୁ ମନଭରି ଉପଭୋଗ କରନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।